କୋଟିପତି ଅଧିକାରୀ ବିଦ୍ୟାଧର ବିଶ୍ୱାଳଙ୍କୁ ଗିରଫ କଲା ରାଉରକେଲା ଭିଜିଲାନ୍ସ। ରାଉରକେଲା ବୈଧ ମାପ ବିଭାଗର ଆସିଷ୍ଟାଣ୍ଟ କଣ୍ଟ୍ରୋଲର ଥିବା ବିଦ୍ୟାଧରଙ୍କ 1 କୋଟି 14 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଏହାପରେ ତାଙ୍କୁ ଗିରଫ କରି ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି। 2 ଦିନ ଧରି ଭିଜିଲାନ୍ସ ବିଦ୍ୟାଧରଙ୍କ ଘର ଏବଂ ସରକାରୀ ଅଫିସରେ ରେଡ୍ କରି 1 କୋଟି 23 ଲକ୍ଷ 42 ହଜାର ଟଙ୍କାର ସମ୍ପତ୍ତି ଠାବ କରିଥିଲା। ଗତକାଲି ରାଉରକେଲାସ୍ଥିତ ତାଙ୍କ କାର୍ଯ୍ୟାଳୟ, ସରକାରୀ ବାସଭବନ ସମେତ ଭୁବନେଶ୍ୱର ବାସଭବନରେ ଚଢ଼ାଉ କରିଥିଲେ ଭିଜିଲାନ୍ସ ଅଧିକାରୀ। ବିଦ୍ୟାଧର ଏବଂ ତାଙ୍କ ସମ୍ପର୍କୀୟଙ୍କ ନାଁରେ 18,76,000 ଟଙ୍କା ମୂଲ୍ୟର 6ଟି ପ୍ଲଟ୍ ଥିବାବେଳେ 55 ଲକ୍ଷ ଟଙ୍କାର ଘର, 13 ଲକ୍ଷ ଟଙ୍କାର କାର୍, 10 ଲକ୍ଷ ଟଙ୍କାର ଜମାରାଶି, ବ୍ୟାଙ୍କ ଖାତାରେ ଥିବା 1,37,000 ଟଙ୍କା ଏବଂ 17,59,000 ଟଙ୍କା ମୂଲ୍ୟର ସୁନା ଗହଣାକୁ ଭିଜିଲାନ୍ସ ଅଧିକାରୀ ଠାବ କରିଛନ୍ତି।
ରାଉରକେଲାରେ ତାଙ୍କର ଅଫିସ୍ ଆଉ କ୍ୱାର୍ଟର ଆମେ ସିଲ୍ କରିଦେଇଥିଲୁ କାଲି। ଆଜି ତାର ସିଲ୍ ଆମେ ଓପନ୍ କରି, ସେ ଆସିଲା ପରେ ସିଲ୍ ଓପନ୍ ହେଲା। ଓପନ୍ ହେଲା ପରେ ବର୍ତ୍ତମାନ ସର୍ଚ୍ଚ ଚାଲିଛି କ୍ୱାର୍ଟର ଆଉ ଅଫିସର। ଆଉ ଗତକାଲି ତାଙ୍କର ପାତ୍ରପଡ଼ା ଏଠି ପୋଖରୀପୁଟ ଘରୁ ତାଙ୍କର ବାହାରିଥିଲା 6ଟା ପ୍ଲଟ୍ ବାହାରିଛି, ଗାଡ଼ି 3ଟା, ଗୋଟେ କାର୍, ଗୋଟେ ବୁଲେଟ୍ ମୋଟରସାଇକେଲ ଆଉ ଗୋଟେ ସ୍କୁଟି ବାହାରିଛି। ଆଉ ତାଙ୍କର ବିଲ୍ଡିଂ, ଏମିତି 1 କୋଟି 23 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି କାଲି ବାହାରିଛି।
ମୋ ନାଁରେ ମୋର ବର୍ତ୍ତମାନ ଆୟୁର୍ବେଦିକ ମାନେ ସମ୍ପତ୍ତି ସେମିତି କିଛି ନାହିଁ। ବର୍ତ୍ତମାନ ମୁଁ ଯାହା କରିଛି, ବର୍ତ୍ତମାନ ମାନେ ମୁଁ କେବଳ ଗୋଟିଏ ଘର ଅଛି, ସେଇଟା କମ୍ ରେଟ୍ରେ ମୋ ଶ୍ୱଶୁର, ମୁଁ DPF ଟଙ୍କା ଉଠାଇଥିଲି, ଶ୍ୱଶୁର ବଡ଼ ଶଳା ଏମାନେ ସବୁ ସାହାଯ୍ୟ କରିଥିଲେ ସେମାନେ ସେ ଜାଗା କିଣିବାରେ, ଏବଂ ଲୋନ୍ କରିକି ମୁଁ ମଧ୍ୟ ସେଇ ଘରଟାକୁ।
ଅର୍ଣ୍ଣାମେଣ୍ଟସ୍ କାହାର? ଅର୍ଣ୍ଣାମେଣ୍ଟସ୍?
ଅର୍ଣ୍ଣାମେଣ୍ଟସ୍ ମୋ ସ୍ତ୍ରୀର, ମୋ ୱାଇଫ୍ର। ସେ ବର୍ତ୍ତମାନ ସେ ହେଉଛି ମୋ ଶ୍ୱଶୁର ଚାକିରି କରିଥିଲେ, ସବୁ ମୋର ଶଳାମାନେ ଚାକିରି କରିଥିଲେ, ସେମାନେ ବାପାଙ୍କୁ ପଚାରୁନଥିଲେ। ସାନ ଝିଅ, ମୁଁ ମଧ୍ୟ ସେ ଗାଁର ସାନ ତାଙ୍କର ଜ୍ୱାଇଁ, ମୋ ପାଖରେ ଶାଶୁ ଶ୍ୱଶୁର ରହୁଥିଲେ। ସେଥିପାଇଁ ମୁଁ ବାହାର ବେଳେ ସେ ବର୍ତ୍ତମାନ ଅର୍ଣ୍ଣାମେଣ୍ଟସ୍ ବହୁତ ମାନେ ଆଣିଥିଲା।